ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀଟିଏ କ୍ଷେତରେ ଖଟୁଛି, କିନ୍ତୁ ତାର ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପାଉନାହିଁ। ଫଳରେ ଚାଷୀ ଅନେକ ସମୟରେ ଅଭାବୀ ବିକ୍ରିର ଶିକାର ହେଉଛି। ଏ ଯେମିତି ଯାଜପୁରରେ ଏବେ କୋବିର ଅଭାବୀ ବିକ୍ରି ଦେଖାଦେଇଛି, ଯାହାକୁ ନେଇ ଚିନ୍ତାରେ ଜିଲ୍ଲାର ରସୁଲପୁର ବ୍ଲକର ଚାଷୀ।
ଯାଜପୁରରେ କୋବିର ଅଭାବୀ ବିକ୍ରି, ଯାହାକୁ ନେଇ ଚିନ୍ତାରେ ରସୁଲପୁର ବ୍ଲକର ଚାଷୀ। ନିକଟସ୍ଥ ବାରବାଟୀ ପରିବା ବଜାରରେ ଏବେ ଉଚିତ ମୂଲ୍ୟ ମିଳୁନଥିବାରୁ ଚାଷୀମାନେ ହତାଶ ହୋଇଛନ୍ତି। ବିଶେଷ କରି କୋବି ଚାଷୀ ଘୋର ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି। ଚଳିତ ବର୍ଷ କୋବି ଅମଳ ଭଲ ହୋଇଥିବା ବେଳେ ଉନ୍ନତମାନର କୋବି ଗୋଟାକ 4ରୁ 5 ଟଙ୍କାକୁ ଖସି ଆସିଛି, ଯାହାକି ଉତ୍ପାଦିତ ମୂଲ୍ୟଠାରୁ ବହୁତ କମ୍। ଏପଟେ ପରିବା ବଜାରରେ ବ୍ୟବସାୟୀମାନେ ବାହାର ରାଜ୍ୟରୁ କୋବି ଆଣି କମ୍ ମୂଲ୍ୟରେ ବିକ୍ରି କରୁଛନ୍ତି। ବିଭିନ୍ନ ସମସ୍ୟା ଯୋଗୁଁ ଚାଷ ଉପରେ ବର୍ଷ ତମାମ ନିର୍ଭର କରୁଥିବା ଚାଷୀ ଏବେ ହତାଶ ହୋଇପଡ଼ିଛନ୍ତି।
ଆମେ ଯେତେବେଳେ ଚାଷ କରୁଛୁ, ଆମେ ତ ଆଉ କେଉଁଠି ବସିକି ଲେଖାପଢ଼ି କରିପାରିବୁନୁ। ତେଣୁକରି ସେଇଥିରେ ନେବେରେଇକି ଚାଷ କରୁଛୁ, କେବଳ ଦୁଇଟା ଖାଉଛୁ ଆଉ ଇଏ ଆଉ ନଦେଲେ ଭଲରେ ଖଣ୍ଡେ ବି ସୁଦ୍ଧା ପିନ୍ଧି ପାରୁନୁ।
କୋବି ଏବେ କ'ଣ ବିକ୍ରି ହେଲା? 3 ଟଙ୍କା, 2 ଟଙ୍କା, 5 ଟଙ୍କା ଏମିତି ବିକ୍ରି ହେଲା, ଲସ୍ ହେଲା ପୁରା। ଖର୍ଚ୍ଚ ହେଇଥିଲା 20,000, ଖର୍ଚ୍ଚ ହେଲେ 15,000 ବିକ୍ରି ହେଉଛି କି 10,000 ବିକ୍ରି ହେଉଛି। ଆଉ କ'ଣ ଚିନ୍ତା କରିବି? ସରକାର ଯାହା କରିବେ ସେଇଟାକୁ ଯେମିତି କରିବେ, ଆମେ ଆଡ଼ଜଷ୍ଟ କରିକି କୌଣସି ମାଟିରେ ଆମକୁ ବୋଧ କରିବେ, କରନ୍ତୁ ଆଉ କ'ଣ।
ଚାଷୀମାନେ ଉନ୍ନତ କିସମର ମଞ୍ଜି ବ୍ୟବହାର କରିବା ସହ ସାର, କୀଟନାଶକ, ଜଳସେଚନ ବ୍ୟବସ୍ଥା ଆଦିରେ ଅନେକ ଖର୍ଚ୍ଚାନ୍ତ ହେଉଛନ୍ତି। ସେପଟେ ହାଟ ନିକଟରେ ସଂରକ୍ଷଣ ବ୍ୟବସ୍ଥା କିମ୍ବା ସରକାରୀ ମଣ୍ଡିର ବ୍ୟବସ୍ଥା ନଥିବାରୁ ଚାଷୀମାନଙ୍କ କୃଷିଜାତ ଦ୍ରବ୍ୟକୁ ଉଚିତ ମୂଲ୍ୟ ମିଳୁନାହିଁ। ଏପରିକି ପନିପରିବା ସଂରକ୍ଷିତ କରି ରଖିବା ପାଇଁ ଶୀତଳ ଭଣ୍ଡାରର ବି ସୁବିଧା ନାହିଁ, ଯାହାଫଳରେ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି।
18,000 ଖଣ୍ଡେ ବିକ୍ରି ହେଇଛି, ଚଷା ହେଇଗଲା କିଛି। କାହିଁକିନା ଆମର ଯଦି କୋଲ୍ଡ ଷ୍ଟୋର୍ ଥାଆନ୍ତା, ତାହେଲେ ଆମେ ନହେଲେ ଫୁଲକୋବି କିଛି ଷ୍ଟକ୍ ରଖିଦେଇଥାନ୍ତୁ। ତାଇ ନାହିଁ, ଷ୍ଟୋର୍ ଯେତେବେଳେ ନାହିଁ, ଆଉ କୋବି କଢ଼ ହେଲା ମାନେ ଫୁଟିଲା, ଆଉ କ'ଣ ଫୁଟିଲା ମାନେ ଗଲା ନଷ୍ଟ। ଯାହା ବି ବେପାରୀ ତ ଆସିଲେନି ଟୋଟାଲି, ଡାକିକି ଯାହା ଦେବୁ। ଆଉ ସେ ତା ବର୍ତ୍ତମାନ ସୁଦ୍ଧା ପଇସା ବି ବେପାରୀଙ୍କର ବାକି ରହିଛି। ସେ ଆଉ 3 ଟଙ୍କାରେ, ସେ 4 ଟଙ୍କାରେ ନେଇଥିଲେ, କିନ୍ତୁ ଆମର ଖର୍ଚ୍ଚ ଟୋଟାଲି ଉଠିବାର ନାହିଁ।
କୋବି ବିକୁ 2 ଟଙ୍କା ଲେଖା, ଛୁଆ ଧରା ପଇସା ପାଉନାହାନ୍ତି, ଭଲରେ ଚଳିବାକୁ କଷ୍ଟ ହେଉଛି ଆମକୁ। ଆମେ ସେକେଣ୍ଡ ଟାଇମ୍ ଚାଷ କଲା ଦୋକାନୀ କହୁଛନ୍ତି ପଇସା ଦେବାକୁ ନାହିଁ। ମୂଲିଆଙ୍କୁ ଡାକିଲେ 400 ଟଙ୍କା ମଜୁରୀ ନେଲେଣି, ସକାଳୁ ଆସି 12ଟାରେ ଯିବେ। ସେମାନେ ଶାନ୍ତିରେ ରହୁଛନ୍ତି, ଆମେ ଚାଷ କରି ଖାଇବାକୁ ପାଉନୁ।
କୋବି ଗୋଟା ପିଛା 4ରୁ 5 ଟଙ୍କା ବିକ୍ରି ହେଉଛି, ଯାହାଫଳରେ ସେମାନଙ୍କର ପାରିଶ୍ରମିକ ଉଠୁନାହିଁ। ଫଳରେ ଚାଷୀମାନେ ଏନେଇ ଚିନ୍ତାରେ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।